ସରଙ୍ଗର ପାଟବଳଦା ଉଚ୍ଚ ବିଦ୍ୟାଳୟର 1984 ମସିହା ବ୍ୟାଚ୍ର ନିଆରା ବନ୍ଧୁ ମିଳନ। 40 ବର୍ଷ ପରେ ବନ୍ଧୁ ମିଳନରେ ଏକାଠି ହେଲେ। ଏହା ଭିତରେ ବିତିଯାଇଛି ଅନେକ ବର୍ଷ। ଏବେ କିଏ ଜିଲ୍ଲାପାଳ ପତ୍ନୀ ତ ଆଉ କିଏ ବିଦେଶରେ ନାଁ କମାଇଛନ୍ତି। ଏଭଳି ଏକ ସୁଖଦ ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହିଁନଥିଲେ। ଏହି ଅବସରରେ ଅଞ୍ଚଳର ଏକାଧିକ ଭିନ୍ନକ୍ଷମ ମହିଳା ଓ ପୁରୁଷଙ୍କୁ ଛତା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ ବନ୍ଧୁ ଏକାଠି ହୋଇ ବସି ଭୋଜି ଖାଇଥିଲେ। ଜଣେ ସାଙ୍ଗକୁ ଆଉ ଜଣେ ସାଙ୍ଗ ପରସି ଦେଉଥିଲେ ଖାଦ୍ୟ।
ସାଙ୍ଗମାନେ ସବୁ ଏକାଠି 42 ବର୍ଷ ପରେ ଏକାଠି ହେଇଛୁ। ଆମକୁ ବହୁତ ଏମିତିଆ ଖୁସି ଲାଗୁଛି, ଆମେ ତାକୁ ଆଉ ବର୍ଣ୍ଣନା ବି କରିପାରୁନୁ। ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ଆଣିକି ତାଙ୍କୁ ଟିକେ ଛତା, ଗାମୁଛା ଆଉ ଖାଇବା ଟିକେ ଦେଇକି ତାଙ୍କମାନଙ୍କୁ ପ୍ରୋତ୍ସାହିତ କରିଲୁ।
ଆଜ୍ଞା, ଆମେ ଗୋଟେ ନିଆରା ଢଙ୍ଗରେ ବ୍ୟାଚ୍ ବନ୍ଧୁ ମିଳନଟାକୁ ପାଳନ କରୁଛୁ। ଗତ ବର୍ଷ ଆମର ଜଣେ ଦିବ୍ୟାଙ୍ଗ ଭାଇ ଥିଲେ ପ୍ରକାଶ ମହାନ୍ତି, ତାଙ୍କୁ ଆଣି ସମ୍ବର୍ଦ୍ଧିତ କରିଥିଲୁ। ଆଉ ଚଳିତ ବର୍ଷ ଆଉ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଛତା ଆଉ ଗାମୁଛା ଦ୍ୱାରା ଆପ୍ୟାୟିତ କଲୁ।
ଗୌରବ କରିବୁ କି ଆମେ ଗୋଟେ ଏଭଳି ସ୍କୁଲର ପିଲା ବୋଲି। ପ୍ରଥମେ ଆମେ ସେ ସ୍କୁଲର ଷ୍ଟୁଡେଣ୍ଟ ହେଇଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଏଇ ଅଞ୍ଚଳରେ ଯଦି କୁହାଯାଏ କୋଉଠି ଏଜୁକେଟେଡ୍ ଗାଁ, ସେଟା ହେଲା ପାଟଳଦା ଗାଁ। ଆଉ ଏ ଏରିଆ ଭିତରେ ଯଦି କୌଣସି ସ୍କୁଲ ଥାଏ, ସେଇଟା ହେଉଛି ପାଟଳଦା ସ୍କୁଲ। ଆଉ ବହୁ ପୁରାତନ ସ୍କୁଲ, ଆଉ ତାର ଇତିହାସ କହିଲେ ବହୁତ କିଛି ହବ।
ଏ ଅପୂର୍ବ ବନ୍ଧୁ ମିଳନ ଦୀର୍ଘ 41 ବର୍ଷ ପରେ ହେଇଛି। ଆମେ 41 ବର୍ଷ, 1984 ମସିହା, 2026 ମସିହା, 41 ବର୍ଷ ବ୍ୟବଧାନରେ ଆମେ ଦୁଇଥର ଭେଟଭାଟ ହେଇଥିଲୁ। 1925 ମସିହା ମାର୍ଚ୍ଚ 23 ତାରିଖରେ ଆମେ ପ୍ରଥମେ ବନ୍ଧୁ ମିଳନ ଏଇ ପୀରଜାହାନିଆ ପୀଠରେ କରିଥିଲୁ।